ବିଶ୍ୱକପ୍ ହାରିବା 4 ଦିନ ପରେ ବି ଯାଉନି ଦୁଃଖ। ସୋସିଆଲ ମିଡିଆରେ ଭାବପ୍ରବଣ ହେଲେ କେ ଏଲ୍ ରାହୁଲ। ଆଇସିସି ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍ ରବିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ ବିଜୟ ଲାଭ କରିବା ଫଳରେ କୋଟି କୋଟି ଭାରତୀୟ ହୃଦୟ ଭାଙ୍ଗିଯାଇଛି। ଏହି ଦୁଃଖରୁ ଏପର୍ଯ୍ୟନ୍ତ ବି ବାହାରି ପାରିନାହାନ୍ତି କ୍ରିକେଟର କେ ଏଲ୍ ରାହୁଲ। ସେ ଏବେ ବି ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ନିଜ ଦୁଃଖକୁ ପ୍ରକାଶ କରି ଚାଲିଛନ୍ତି। ଆପଣ ଜାଣିଛନ୍ତି ଯେ ଏହି ପରାଜୟ ସହିତ ଭାରତର ତୃତୀୟ ଥର ବିଶ୍ୱକପ୍ ଜିତିବାର ସ୍ୱପ୍ନ ବି ଭାଙ୍ଗିରୁଜି ଚୁରମାର ହୋଇଗଲା। ଏଥିପାଇଁ ତ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଠାରୁ ହିଁ ଖେଳାଳିମାନେ ପୁରା ନୀରବ ହୋଇଯାଇଛନ୍ତି। ଏହା ମଧ୍ୟରେ 4 ଦିନ ବିତିଗଲାଣି, ହେଲେ ପରାଜୟର ଦୁଃଖ ଏଯାଏଁ ରହିଛି। ଏବେ ୱିକେଟ ରକ୍ଷକ ବୋଲର କେ ଏଲ୍ ରାହୁଲ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "ଏବେ ବି ଦୁଃଖ ହେଉଛି।" ଏପରି ଲେଖିବା ସହ ସେ ଅନେକ ଭଙ୍ଗା ହୃଦୟର ଇମୋଜି ବି ସେୟାର କରିଛନ୍ତି। ଉଲ୍ଲେଖଯୋଗ୍ୟ, ବିଶ୍ୱକପର ଗୋଟିଏ ସଂସ୍କରଣରେ ୱିକେଟ ରକ୍ଷକ ଭାବେ ସର୍ବାଧିକ ୱିକେଟ ଅକ୍ତିଆର କରିବାରେ କେ ଏଲ୍ ରାହୁଲ ପୂର୍ବତନ ୱିକେଟ ରକ୍ଷକ ତଥା ବର୍ତ୍ତମାନ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇ ଦେଇଛନ୍ତି। ରାହୁଲ ଚଳିତ ସଂସ୍କରଣରେ 11 ମ୍ୟାଚରୁ 17ଟି ୱିକେଟ ପାଇଛନ୍ତି, ଯାହା ମଧ୍ୟରେ 16 ମ୍ୟାଚ୍ ଓ ଏକ ଷ୍ଟମ୍ପିଂ ସାମିଲ ଅଛି। ପୂର୍ବରୁ 2003 ସଂସ୍କରଣରେ ରାହୁଲ ଦ୍ରାବିଡ଼ 11 ମ୍ୟାଚରୁ 16 ୱିକେଟ, 15 କ୍ୟାଚ୍ ଓ ଏକ ଷ୍ଟମ୍ପିଂ ନେଇଥିଲେ। ନ୍ୟୁଜ୍ 24 ଓଡ଼ିଶା।